ମୋ ନାଁ ହେଲା ପ୍ରଭୁ ପ୍ରସାଦ ସାହୁ। ମୁଁ ସ୍ମାର୍ଟ ସିଟିର ଓନର। ଏଇଠି ହାଇଟେକ୍ ଛକରେ ମୋର ସୋରୁମ୍। ଆଉ ମୁଁ ସବୁବେଳେ ଚାହେଁ ଆଉ ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ହଉ କି ଯେକୌଣସି ସଂକ୍ରାନ୍ତି ହଉ, ମୁଁ ସମସ୍ତଙ୍କୁ ମାନେ ହେଲ୍ପ କରେ। ଯେମିତି ଆମ ବୃଦ୍ଧାଶ୍ରମ ହଉ କି ଅନାଥ ଆଶ୍ରମ ହଉ, ମୁଁ ସବୁବେଳେ ଡୋନେଟ୍ କରିବାକୁ ଚାହେଁ। ଆଉ ସେମିତି ଆଜି ଭାଇଙ୍କ ତରଫରୁ ଆସିଥିଲି, ଭାଇ ବହୁତ ସପୋର୍ଟ କଲେ। ଆଉ ତାଙ୍କ ତରଫରୁ ଆଜି ଅଶେଷ ଅଶେଷ ଧନ୍ୟବାଦ ମକର ସଂକ୍ରାନ୍ତିରେ ଆଉ ମୋତେ ହେଲ୍ପ କରିଥିବାରୁ। ଆଉ ମୁଁ ବି ଆସିକି ଖୁସି ଅଛି। ଆଉ ଯେମିତି ଏମିତି ଆଗକୁ ଜାରି ରଖିବି 2025 ଯେହେତୁ ମୁଁ ଆଗରୁ ଏମିତି ବହୁତ ସାରା ଇଏ କରେ, କିନ୍ତୁ କେବେ ମୁଁ ମିଡ଼ିଆକୁ ଆସେନି, ସୋସିଆଲ ମିଡ଼ିଆକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତେଣୁକରି ଆପଣମାନେ ବି ସହଯୋଗ କରୁଛନ୍ତି। ମୁଁ ଆମ ଟିମ୍ ଟୋଟାଲ ସ୍ମାର୍ଟ ସିଟିର ଯେତେ ବି କର୍ମକର୍ତ୍ତା ମାନେ ଅଛନ୍ତି, ସବୁ ସପୋର୍ଟ କରୁଛନ୍ତି। ଆଉ କମଳ ଆଉ ପୁଡ଼ିଆ ଆଉ ବି କିଛି ଯେତେବେଳେ ବି ସୁବିଧା ସମୟ ବାହାର କରିକି ନିଶ୍ଚିନ୍ତ ଆସିବି। ସେ ଆଉ ଯେହେତୁ ପାଖରେ, ଯେହେତୁ ସମସ୍ତଙ୍କୁ ସପୋର୍ଟ କରିବି ଆଉ ସହଯୋଗ କରିବି। ଆଉ ଯେଉଁଠି ସୁବିଧା ଅସୁବିଧା ଅଛି ଯେଉଁମାନଙ୍କର ବି, ମୁଁ ସେ ହେଲ୍ପ କରିବି ନିଶ୍ଚିନ୍ତ।
କେତେ ଲୋକ, କେତେ ଜରା ନିବାସ ଯିବେ, କେତେ ଲୋକ?
ଏଇଠି ତ ଯାହା ଥିଲେ 52 ଜଣ ଖଣ୍ଡେ ଥିଲେ ଯାହା। ଆଉ ସାରଙ୍କର ଅଛନ୍ତି ନିଲୁଆଇ, ଇଏ ଗୋପବନ୍ଧୁ ଯେଉଁ ଆମର ଇଏ ଅଛନ୍ତି ଜଳାଶ୍ରମ, ସେଠି ବି ଆମେ ଅଲମୋଷ୍ଟ ଦେଇକି ଆସିଛୁ ସବୁ। ଆଉ ଯାହା ଅଛି ଅନ୍ୟ ଅଛି ଦିଆଯିବ ଆଉ ସମସ୍ତଙ୍କୁ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ନୀଲୁ ଖୁଣ୍ଟିଆ, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ଚେୟାରମ୍ୟାନ୍। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରଭୁ ପ୍ରସାଦ ସାହୁ, ଯିଏକି ଅନଲାଇନ୍ ଅଟୋ ଡିଲ୍ସର ସ୍ମାର୍ଟ ସିଟିର ଓନର୍, ସେ ତାଙ୍କର ଆଜି ଗୋଟେ ମନ ବଳେଇଲେ ଯେ ପ୍ରକୃତରେ ଯେଉଁମାନେ ଆବଶ୍ୟକ ଯେଉଁମାନଙ୍କର ଅଛି, ସେମାନଙ୍କୁ କିଛି ଶୀତ ବସ୍ତ୍ର ବାଣ୍ଟିବେ, ଖାଇବାକୁ ଦେବେ। ତେଣୁ ସେ କାଲି ମୋତେ ଫୋନ୍ କରିଥିଲେ, ମୁଁ ନିଶ୍ଚିତ ଭାବରେ ଯିବି। ତେଣୁ ସକାଳୁ ସକାଳୁ ସେ ଭାଇଙ୍କର କେତେ ମନରେ ସେବା କରିବାର ଅଛି, ସେଇଟା ଆଜି ଜଣାପଡ଼ିଲା। ସେ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଆମ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, MP old age home, ଅନ୍ୟମାନ ଜାଗାରେ ମଧ୍ୟ ସେମାନେ ବାଣ୍ଟିବା ପାଇଁ ମନ ସ୍ଥିର କରିଛନ୍ତି। ଆମ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ମଧ୍ୟ କମଳ ବାଣ୍ଟିଲେ ଆଉ ଜଳଖିଆ ମଧ୍ୟ ବାପା ମାଆମାନଙ୍କୁ ଦେଲେ। ତେଣୁ ଭାଇଙ୍କର ଏଇଭଳି ମନୋବୃତ୍ତି ଆଗକୁ ଜାରି ରହୁ, ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଏକ ପରିବାର ଭଳିଆ ସମସ୍ତେ ଚଳିବା। ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଆମ ପରିବାରର ଲୋକ। ତେଣୁ ଭାଇ ପ୍ରଭୁ ଭାଇଙ୍କର ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ଭବିଷ୍ୟତରେ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଦାମୋଦର ମୁଦୁଲି।
ଆଚ୍ଛା, ଆପଣ ଘରଟା ଆକ୍ଚୁଆଲି କୋଉଠି?
ମଞ୍ଚେଶ୍ୱର।
ଏଠି ଆପଣ କ'ଣ ପାଇଁ ରହୁଛନ୍ତି ଏଠି?
ରହିଛି ଆସିକି ତ ଏଠି ଛୁଆ ପୁଅ ଥିଲା, ସିଏ ତ କିଛି ପୋଷି ପାରିଲାନି, ତେଣୁକରି ଆସିକି ରହିଛି ଆଉ।
ଆପଣ କେତେ ପୁଅ?
ମୋର ଦୁଇ ପୁଅ ଯେ ବଡ଼ ପୁଅ ତ ଚାଲି ଯାଇଛି ହାର୍ଟ ଚୋକରେ ଆଉ।
ସାନ ପୁଅ ଘରେ?
ହଁ।
ଆଉ ଆପଣ ସ୍ତ୍ରୀ?
ଅଛନ୍ତି।
କୋଉଠି ଅଛନ୍ତି?
ଘରେ।
ଘରେ ଅଛନ୍ତି?
ହଁ।
ଆଚ୍ଛା, ଆପଣ ଆଜି ଯେ ଭାଇମାନେ ଆସିଲେ, କ'ଣ ଆପଣ କମଳ ଫମଳ ବାଣ୍ଟିଲେ ଆଜି, କ'ଣ ଦେଲେ, କ'ଣ କହିବେ ତାଙ୍କ?
ହଁ, କ'ଣ ଜଳଖିଆ ଦେଇଛନ୍ତି ଆଉ କମଳ ଦେଇଛନ୍ତି।
ଆପଣ ଖୁସି ଅଛନ୍ତି ତାଙ୍କ ଉପରେ?
ହଁ, ଖୁସି ଅଛି।
ଆଚ୍ଛା, ଏମିତି ଆହୁରି ବହୁତ ଲୋକ ଏମିତି କିଛି ସାହାଯ୍ୟ କରନ୍ତି, ଆପଣ ଭାବୁଛନ୍ତି, କ'ଣ କହିବେ ଲୋକମାନଙ୍କୁ?
କହିବୁ, ସାହାଯ୍ୟ ଦେଉଛନ୍ତି ବୋଲି ଆମେ କହିବୁ, ଆଉ କ'ଣ କହିବୁ?
ଏଠି ସବୁ ଆପଣ ଠିକ୍ ଠାକ୍ ସୁବିଧା ହଉଛି, ଠିକ୍ ଠାକ୍ ଅଛି ସବୁ, ଖାଇବା ପିଇବା ସବୁ, ରହିବା ସବୁ?
ହଁ।
ଆଚ୍ଛା, କିଏ ବୁଝାବୁଝି କରୁଛନ୍ତି, ତାଙ୍କ ନାଁ କ'ଣ?
ରାମ ବାପା ଅଛନ୍ତି, ରାମ ବାପା।
ସ୍ତ୍ରୀ ପଡ଼ିଗଲା, ମେଡ଼ିକାଲରେ ଦେଖାଶୁଣା କଲାନି, ପୁଅ ନିଶାଖୋର ତ।
କେତେ ପୁଅ ଆପଣଙ୍କର?
ଗୋଟିଏ ପୁଅ।
ଆଚ୍ଛା, ସିଏ ବାହା ହେଇକି ଅଛନ୍ତି ଘରେ, ଆପଣ ଦେଖାଶୁଣା କଲେନି?
ନା।
ନା ଆପଣ ଘରୁ ବାହାର କଲେ ନା ଆପଣ ଘରକୁ ପଳେଇ?
ନାଇଁ, ମୁଁ ମେଡ଼ିକାଲ ଘେନିକି ଆସିଥିଲି, ସେ ଆଉ ଦେଖାଶୁଣା କଲାନି। ମୁଁ ଜଣେ ବୁଦ୍ଧିଜୀବୀ ଲୋକଙ୍କ ହାବୁଡ଼େ ପଡ଼ିଲି, ସିଏ ମୋତେ ସାହାଯ୍ୟ କଲେ। ତାଙ୍କ ଘରେ ବି 2-3 ମାସ ଖଣ୍ଡେ ରଖିଲି।
ସେଇଆ ପାଖରେ ଜଣେ ଭାଇ ଠିଆ ହେଇଛନ୍ତି, କ'ଣ ଦେଲେ ଆପଣଙ୍କୁ ଆଜି?
କମଳ ଦେଲେ, ଜଳଖିଆ ଦେଲେ ଖାଇବା ପାଇଁ।
ଆପଣ ଆଶୀର୍ବାଦ କଲେ?
ହଁ।
କ'ଣ ଆଶୀର୍ବାଦ କଲେ ଆପଣ?
ଆଶୀର୍ବାଦ ଆଜ୍ଞା, ବ୍ରାହ୍ମଣର ଆଶୀର୍ବାଦ କ୍ରିୟତେ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ଅମୃତ ଯୋଗେସ୍ତୁ ସର୍ବେ ନବଗ୍ରହ ଏକାଦଶ ଫଳଦା ହୁଅନ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ରହିଲେଣି ଏଠି?
ମୁଁ ସେ 8 ବର୍ଷ ହେଲା ରହିଲାଣି ବାପା।
ଏଠି କିଏ ଆପଣ ବୁଝାବୁଝି, କିଏ ଦାୟିତ୍ୱ ନେଇଛନ୍ତି ଆପଣ?
ରମାନାଥ ନାୟକ।
ସବୁ ଠିକ, ଖାଇବା ପିଇବା ସୁବିଧା ରହିବା ସବୁ ଠିକ୍ ଠାକ୍?
ହଁ। ବାପା, ସବୁ ଠିକ୍ ଅଛି।
ଆଉ ଘରୁ ଯିବେନି?
ଘରକୁ ଆଉ ଯାଇନି।
ଘର କଥା ମନେ ପଡୁନି?
ମନେ ପଡ଼ିଲେ କ'ଣ ହବ? ପୁଅ ତ ନିଶାଖୋର, ସେ ତ ତା ଛୁଆ ପିଲା ରଖୁନି ଘରେ, ଶ୍ୱଶୁର ଘରେ ଛାଡ଼ିଛି ଆଉ।
ନାତି ନାତୁଣୀ କଥା, ବୋଉ କଥା ମନେ ପଡୁନି?
ନାତି ଗୋଟିଏ, ନାତୁଣୀ ଗୋଟିଏ। ନାତି ବ୍ରତ ହେଲା ସିଆଡ଼େ ତା ମାମୁଁ ଘରେ।
ଆଚ୍ଛା, ପୁଅ ବୋଉ ଆସିଲେ ନେବା ପାଇଁ ଯିବେନି ଆଉ?
ଆସିଲେ ଯଦି ସେମିତି ବାଗରେ ପଡ଼ିଥିବ, ଯଦି ନିଶା ଫିସା ଛାଡ଼ିଥିବ, ଯିବି ଘରକୁ।
ପୁଅ କଣ ନିଶା ଖାଉଛି ନା କଣ?
ହଁ।
ନିଶା ଖାଇ ଆପଣ କଣ ଖରାପ ବ୍ୟବହାର କର ନା କଣ?
ହଁ, ଖରାପ ବ୍ୟବହାର କରେ।
ମୋ ନାଁ ରମାନାଥ ନାୟକ। ମୋ ନାଁ ରମାନାଥ ନାୟକ, ମୁଁ MP old age ହୋମ୍ର ଚେୟାରମ୍ୟାନ୍। ଆଜି ମକର ସଂକ୍ରାନ୍ତି ତରଫରୁ ଆମ ପାଖରେ କାଲି ମୋତେ କଲ୍ କରିଥିଲେ, ନୀଲୁ ଭାଇ କଲ୍ କରିଥିଲେ ଯେ ଗୋଟେ ଗ୍ରୁପ୍ ଆସୁଛନ୍ତି, ବଟ୍ ମୁଁ ଜାଣିନଥିଲି। କିନ୍ତୁ ଆଜି ଜାଣିବା ପାଇଁ ପାଇଲି ଯେ ସ୍ମାର୍ଟ ସିଟି ଅଟୋ ଡିଲ୍ସର ପ୍ରଭୁ ପ୍ରକାଶ ଭାଇ ଆଜି ଆମ ଆଶ୍ରମକୁ ମକର ସଂକ୍ରାନ୍ତି ତରଫରୁ କମଳ ଏବଂ ବାପା ମା ମାନଙ୍କୁ ଜଳଖିଆ ବଣ୍ଟନ କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ, ଆମ ଓଲ୍ଡ ଏଜ୍ ହୋମ୍ଙ୍କ ତରଫରୁ, ବାପା ମାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଜୀବନ ସୁଖମୟ ହେଉ। ତେଣୁ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ପର୍ବ ଆମର ଓଡ଼ିଆ ଇଏର ମକର ସଂକ୍ରାନ୍ତିର ବଡ଼ ପର୍ବ। ତ ଏଇ ବଡ଼ ପର୍ବରେ ଯେ ନିଜେ ଖୁସି ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ଖୁସି କରିବାଟା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ସିଏ ଯେଉଁ ଆଜି କରିଛନ୍ତି, ଯେଉଁ ନିଜ ଖୁସି କହିବା ସଙ୍ଗେ ସଙ୍ଗେ ଯେ ଏଇ ଦୁଃଖୀ ରଖି ବାପା ମା ମାନଙ୍କୁ ଖୁସି କରୁଛନ୍ତି, ତେଣୁ ତାଙ୍କୁ ମୋ ତରଫରୁ ଏଗେନ୍ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଇ ଜରାନଗରରେ କେତେ ଲୋକ ରହୁଛନ୍ତି ଆଉ କେତେ ଜଣ ଦେଲେ କମ୍ବଳ ବାଣ୍ଟିଲେ?
ଦେଖନ୍ତୁ, ମୋ ପାଖରେ ତ ଟୋଟାଲ ରହୁଛନ୍ତି 117। ମୋର ଦୁଇ ପ୍ରକାର ଆଶ୍ରମ ଅଛି। ଦୁଇ ପ୍ରକାର ମାନେ ଗୋଟେ ପେଇଂ, ଗୋଟେ ଡେଷ୍ଟିଚ୍ୟୁଟ୍। ତେଣୁ ମୋ ପାଖରେ ଯେତିକି ଆଜି ଡେଷ୍ଟିଚ୍ୟୁଟ୍ ଯେଉଁ 52 ଜଣ ଅଛନ୍ତି, ସେ 52 ଜଣଙ୍କ ପାଇଁ ଆଜି ସାର୍ ବାଣ୍ଟିଛନ୍ତି କମଳ ଏବଂ ଜଳଖିଆ ବାଣ୍ଟିଲେ।
ଆଉ କ'ଣ କରିଦେଇଛନ୍ତି? କମ୍ବଳ ଆଉ କ'ଣ?
କମଳ ଜଳଖିଆ ବାଣ୍ଟିଛନ୍ତି, ବାପା ମାଙ୍କ ସେବା କଲେ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ କ'ଣ କରିବେ?
ହଁ ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଭୁ ପ୍ରସାଦ ସାହୁ। ମୁଁ ସ୍ମାର୍ଟ ସିଟିର ଓନର। ଏଇଠି ହାଇଟେକ୍ ଛକରେ ମୋର ସୋରୁମ୍। ଆଉ ମୁଁ ସବୁବେଳେ ଚାହେଁ ଆଉ ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ହଉ କି ଯେକୌଣସି ସଂକ୍ରାନ୍ତି ହଉ, ମୁଁ ସମସ୍ତଙ୍କୁ ମାନେ ହେଲ୍ପ କରେ। ଯେମିତି ଆମ ବୃଦ୍ଧାଶ୍ରମ ହଉ କି ଅନାଥ ଆଶ୍ରମ ହଉ, ମୁଁ ସବୁବେଳେ ଡୋନେଟ୍ କରିବାକୁ ଚାହେଁ। ଆଉ ସେମିତି ଆଜି ଭାଇଙ୍କ ତରଫରୁ ଆସିଥିଲି, ଭାଇ ବହୁତ ସପୋର୍ଟ କଲେ। ଆଉ ତାଙ୍କ ତରଫରୁ ଆଜି ଅଶେଷ ଅଶେଷ ଧନ୍ୟବାଦ ମକର ସଂକ୍ରାନ୍ତିରେ ଆଉ ମୋତେ ହେଲ୍ପ କରିଥିବାରୁ। ଆଉ ମୁଁ ବି ଆସିକି ଖୁସି ଅଛି। ଆଉ ଏମିତି ଆଗକୁ ଜାରି ରଖିବି 2025। ଯେହେତୁ ମୁଁ ଆଗରୁ ଏମିତି ବହୁତ ସାରା ଇଏ କରେ, କିନ୍ତୁ।